ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅବନ୍ତୀ ଦାସ ଏହି ଉପନିର୍ବାଚନ ପାଇଁ ଦଳୀୟ ପ୍ରାର୍ଥୀ ହେବେ। ବହୁ ବିଚାର ବିମର୍ଶ ପରେ ବିଜେଡି ଏହି ଘୋଷଣା କରିଛି। ଅବନ୍ତୀ ଦାସଙ୍କ ନାଁ ଘୋଷଣା କରି ବିଜେଡି ସୁପ୍ରିମୋ ସରପ୍ରାଇଜ କାର୍ଡ ଖେଳିଛନ୍ତି। ଧାମନଗର ପାଇଁ ଆଜି ଦିନ ତମାମ ଭୁବନେଶ୍ୱରରେ ବିଚାର ବିମର୍ଶ ଚାଲିଥିଲା। ଏହାପରେ ସନ୍ଧ୍ୟାରେ ନାଁ ଘୋଷଣା ହୋଇଛି। ତିହିଡି ବ୍ଲକର ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ମିଶନ ଶକ୍ତିକୁ ଆଗକୁ ନେବାରେ ପ୍ରମୁଖ ଭୂମିକା ଅଛି। ଅବନ୍ତୀ ଦାସ ଆସନ୍ତା 14 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବା ନେଇ ସୂଚନା ମିଳୁଛି। ଅବନ୍ତୀଙ୍କ ମୁକାବିଲା ବିଜେପିର ସୂର୍ଯ୍ୟବଂଶୀ ସୁରଜ ଏବଂ କଂଗ୍ରେସର ବାବା ହରେକୃଷ୍ଣ ସେଠୀଙ୍କ ସହ ହେବ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଏଠାରେ ଉପନିର୍ବାଚନ ହେଉଛି। ବିଜେପି ଏଠାରେ ଅନୁକମ୍ପାମୂଳକ ଭୋଟ ପାଇବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେଡି ବି ପ୍ରଚାର ଅଭିଯାନକୁ ଜୋରଦାର କରିଛି। ତିହିଡି ଏବଂ ଧାମନଗର ବ୍ଲକ ପାଇଁ ବିଜେଡି ନେତାଙ୍କୁ ଦାୟିତ୍ୱ ବି ଦିଆଯାଇଛି। 2019 ନିର୍ବାଚନରେ ଭଦ୍ରକ ଜିଲ୍ଲାର ସମସ୍ତ ଆସନରେ ବିଜେଡି ବିଜୟ ଲାଭ କରିଥିବା ବେଳେ ଧାମନଗରରେ କମ୍ ଭୋଟ ବ୍ୟବଧାନରେ ହାରିଯାଇଥିଲା। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅବନ୍ତୀ ଦାସ ଉପନିର୍ବାଚନ ପାଇଁ ଦଳର ପ୍ରାର୍ଥୀ ହୋଇଛନ୍ତି। ଆଉ ବହୁ ବିଚାର ବିମର୍ଶ ପରେ ବିଜେଡି ଏହି ଘୋଷଣା କରିଛନ୍ତି ଏବଂ ସରପ୍ରାଇଜ କାର୍ଡ ଭଳି ଅବନ୍ତୀ ଦାସଙ୍କ ନାଁ ଦଳ ତରଫରୁ ସାମ୍ନାକୁ ଆସିଛି।
ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।